ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜି ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଖୁସି ଖବର। ଗଭର୍ଣ୍ଣମେଣ୍ଟରୁ ଆସିଲା ଟଙ୍କା। ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କେଉଁ ଟଙ୍କା ଆସିଲା, କେମିତି ମିଳିବ, କେବେ ମିଳିବ, ସେ ସମ୍ପର୍କରେ ଆଜିର ଡିଟେଲ୍ସ ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଓଡ଼ିଶାରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଦାନାର ପ୍ରଭାବ ରହିଛି। ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ସେ ସମ୍ପର୍କରେ ସରକାର ବିଭିନ୍ନ ପ୍ରକାର ସତର୍କତାମୂଳକ ସଚେତନତା ବାର୍ତ୍ତା ମଧ୍ୟ ଦଉଛନ୍ତି। ଆମେ ସମସ୍ତେ ସେଥିପାଇଁ ସତର୍କ ରହିବା, ସଚେତନ ରହିବା। ସରକାରୀ ନିର୍ଦ୍ଦେଶକୁ ଭଲ ଭାବରେ ବୁଝିବା ସହିତ ଏବଂ ପାଳନ କରିବା ଆବଶ୍ୟକ। ବର୍ତ୍ତମାନ ଏ ସମୟରେ ଜୀବନ ଏବଂ ଧନ ବଞ୍ଚେଇବାର ଆବଶ୍ୟକତା ଅଛି। ତେଣୁ ସରକାରଙ୍କର ସୂଚନାକୁ ନିଶ୍ଚିତ ଭାବରେ ଆପଣମାନେ ପାଳନ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଗତ ସେପ୍ଟେମ୍ବର 26 ତାରିଖରେ ଓସେପା ତରଫରୁ ସମସ୍ତ ଡିଓ କମ୍ ଡିପିସି ମାନଙ୍କୁ ଚିଠି ନମ୍ବର 9305ରେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଏନପିଏସ୍ ଏମ୍ପ୍ଲୟର ସେୟାର ଏପ୍ରିଲ 2024 ଠାରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ରିକ୍ୱାରମେଣ୍ଟ ମାଗିଥିଲେ। ସମସ୍ତ ଡିଓ କମ୍ ଡିପିସି ତରଫରୁ ସଠିକ ସମୟରେ ରିକ୍ୱାରମେଣ୍ଟ ମଧ୍ୟ ଦିଆଯାଇଥିଲା। ଓସେପା ସେ ରିକ୍ୱାରମେଣ୍ଟ ଅନୁସାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଏନପିଏସ୍ ଏମ୍ପ୍ଲୟର ସେୟାର ଏକ୍ସ କ୍ୟାଡର ମାନଙ୍କର ରିକ୍ୱାରମେଣ୍ଟ ମାଗିଥିଲେ। ଆପଣମାନେ ଦେଖିଛନ୍ତି ଏବଂ ଜାଣିଛନ୍ତି ମଧ୍ୟ, କେତେକ ଜିଲ୍ଲାରେ ଏପ୍ରିଲ 2024 ଠାରୁ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଏନପିଏସ୍ ଏମ୍ପ୍ଲୟି ସେୟାର, ଯୋଉଟାକି 10% ଦରମାରୁ କଟାଯାଉଛି, କିନ୍ତୁ ଏନପିଏସ୍ ପ୍ରାନରେ ଡିପୋଜିଟ୍ ହେଉନାହିଁ। ସେ ସମ୍ପର୍କରେ ଅଳ୍ପ ଦିନ ତଳେ ଭବାନୀପାଟଣା ବିଇଓ ଆଗରେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଧାରଣା ଦେଉଥିଲେ। ଏନପିଏସ୍ ସେୟାର 10% ଦରମାରୁ ଡିଡକ୍ସନ ହେଲା ପରେ ସେ ଟଙ୍କା ବିଇଓ ମାନଙ୍କ ଆକାଉଣ୍ଟରେ ଜମା ରହିବା କଥା ନୁହେଁ। ଏମ୍ପ୍ଲୟି ସେୟାର ଏବଂ ଏମ୍ପ୍ଲୟର ସେୟାର ମ୍ୟାଚିଂ କରାଯାଇ ପ୍ରାନ୍ ଆକାଉଣ୍ଟରେ ଜମା କରିବା କଥା। ତ ସେ ଟଙ୍କା ଜମା ନହେଲେ ଅସୁବିଧା କ'ଣ ହୁଏ, ସେ ସମ୍ପର୍କରେ ୟା ପୂର୍ବରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଦେଇଛି। ସେ ଭିଡ଼ିଓ ଏଇ ଉପରେ I ବଟନରେ ଶୋ କରୁଛି, ଆପଣ ଚାହିଁଲେ ଦେଖିପାରିବେ। 22 ଅକ୍ଟୋବର 2024ରେ School and Mass Education Department ତରଫରୁ ଚିଠି ନମ୍ବର 26306 ଏଜିକୁ ଇସ୍ୟୁ କରାଯାଇଛି। ସେ ଚିଠିରେ ରିକ୍ୱେଷ୍ଟ କରାଯାଇଛି, ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଏପ୍ରିଲ 2024 ଠାରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏମ୍ପ୍ଲୟର ସେୟାର 30,14,89,000 ସମଥିଙ୍ଗ ରିଲିଜ କରିବା ପାଇଁ। ଏହି ଏନପିଏସ୍ ଏମ୍ପ୍ଲୟର ସେୟାର ସ୍ୟାଙ୍କସନ ଆଉ ରିଲିଜ ସମ୍ପର୍କରେ ଟର୍ମ ଆଣ୍ଡ କଣ୍ଡିସନ କ'ଣ ରହିଛି? ଏହି ଗ୍ରାଣ୍ଟ କେବଳ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଏନପିଏସ୍ ଏମ୍ପ୍ଲୟର ସେୟାର ବାବଦରେ ୟୁଟିଲାଇଜ କରାଯିବ। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ନିର୍ଦ୍ଦେଶ ଦିଆଯାଇଛି, ଏହି ଅର୍ଥ ଓସେପାକୁ ଟ୍ରାନ୍ସଫର କରିବେ। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ, ଏସପିଡି ଓସେପା ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର NPS employer share deduction and deposit ପ୍ରୋସେସକୁ follow up କରିବେ। ଏସପିଡି ଓସେପା ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଏନପିଏସ୍ ଏମ୍ପ୍ଲୟର ସେୟାର ଡିପୋଜିଟ୍ ସମ୍ପର୍କରେ ମନିଟରିଂ କରିବେ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟକୁ ରିପୋର୍ଟ କରିବେ। ଏଥିରୁ ସ୍ପଷ୍ଟ ହେଲା, ବର୍ତ୍ତମାନ School and Mass Education Department ତରଫରୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଏନପିଏସ୍ ଏମ୍ପ୍ଲୟର ସେୟାର ପଠାଯିବାକୁ ବ୍ୟବସ୍ଥା କରାଯାଇଛି। ଏହି ଅର୍ଥ ଓସେପାକୁ ଆସିବ ଥ୍ରୁ ଏଲିମେଣ୍ଟାରୀ। ଆସିଲା ପରେ ଓସେପା ସମସ୍ତ ଡିଓ ଆଉ ବିଇଓ ମାନଙ୍କୁ ଏସ୍ଏନ୍ଏ ଆକାଉଣ୍ଟରେ ଟ୍ରାନ୍ସଫର କରିବେ। ବିଇଓ ଏବଂ ଡିଓ ଆକାଉଣ୍ଟରେ ଉକ୍ତ ଅର୍ଥ ଆଭେଲେବୁଲ ହେଲା ପରେ ଯେଉଁମାନଙ୍କର ଏପ୍ରିଲ 2024 ଠାରୁ ଏନପିଏସ୍ କଟାଯାଉ ନାହିଁ ମ୍ୟାଚିଂ ଗ୍ରାଣ୍ଟର ଅଭାବ ଯୋଗୁଁ, ସେମାନଙ୍କର ଏ ସମସ୍ୟା ଦୂର ହେଇଯିବ। ଏପ୍ରିଲ ଠାରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏନପିଏସ୍ ଏମ୍ପ୍ଲୟର ସେୟାର ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଆସିଯିବ। ଆପଣମାନେ ଜାଣିଛନ୍ତି, ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଦରମା ମିଳିବାରେ ବେଳେ ବେଳେ ବିଳମ୍ବ ହୁଏ। ତାର କାରଣ ହେଉଛି, ଏ ସମାନ ପ୍ରୋସେସରେ ଗଭର୍ଣ୍ଣମେଣ୍ଟରୁ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଦରମା ବାବଦରେ ଫଣ୍ଡସ୍ ଆସିଥାଏ। ତେଣୁ ଏଇ ସିଷ୍ଟମ ଚେନରେ ଯଦି କୌଣସି ଫେଲୁଅର ହୁଏ ବା ଡିଲେ ହୁଏ, ତାହେଲେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଦରମା ମିଳିବାରେ ମଧ୍ୟ ବିଳମ୍ବ ହୁଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ।
ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। କମେଣ୍ଟସରେ ନିଜ ନିଜର ମତାମତ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।